ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଆସିଅଛି ଏକ ଆଦିବାସୀ ଅଞ୍ଚଳରେ। ଦେଖନ୍ତୁ, ଏଇ ଆଦିବାସୀ ଅଞ୍ଚଳରେ ମୁଁ ପହଞ୍ଚିଛି ଆଉ ଏଠି ଗୋଟିଏ ବିବାହ ଭୋଜ ଚାଲିଅଛି। ଏଣୁ ମୁଁ ଭାବିଲି, ଏଇ ବିବାହ ଭୋଜ କି ପ୍ରକାର ହେଉଛି, ତାର ପାରମ୍ପରିକ ରୀତିନୀତି ମୋର ଦର୍ଶକମାନଙ୍କୁ ଦେଖେଇ ବୋଲି ମୁଁ ଭାବି ଏଇ ଭିଡ଼ିଓ କରୁଅଛି। ଆପଣମାନେ ଯେତେ ଜଣ ମୋ ଭିଡ଼ିଓ ଦେଖନ୍ତି, ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ ଏବଂ ଅନୁରୋଧ କରେ କି ଏହି ଭିଡ଼ିଓ ଆପଣମାନେ ଶେଷ ଯାଏ ଦେଖନ୍ତୁ। ଆଦିବାସୀ ଅର୍ଥାତ୍ କନ୍ଧମାଳ ଆଦିବାସୀମାନଙ୍କର ବିବାହ ପରମ୍ପରା ଆପଣ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବେ। ଦେଖନ୍ତୁ, ଏଇ ଯେଉଁ ଲୋକ ଚେୟାର ଟେବୁଲରେ ବସିଛନ୍ତି, ପ୍ରତ୍ୟେକ ଏମାନେ ହେଉଛନ୍ତି ଗାଁର ପ୍ରତ୍ୟେକ ବ୍ୟକ୍ତି। ଆଉ ଏଇଠି ଯେଉଁ ଆପଣ ଦେଖୁଛନ୍ତି ଗୁହାଳ ଘରେ, ସେଠି ଟେବୁଲ ରଖାହେଇଛି, କେତେଟା ଚାଉଳ ବସ୍ତା ଅଛି ଆଉ ମଶାରୀ ଭିତରେ ଚାଉଳ ଅଛି। ଏଇ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ତାହା ପ୍ରତ୍ୟେକ ଗାଁରେ ଥିବା ମାନେ ପରିବାର ଲୋକ କ'ଣ କରନ୍ତି, ଯାହା ଘରେ ଭୋଜି ହେଉଥିବ ସେଇ ଘରେ ଆସିକି ସେମାନେ କିଛି ସହାୟତା ଦିଅନ୍ତି। କିଛି ଟଙ୍କା, କିଛି ଚାଉଳ ଦେଇକି ସେମାନେ ଭୋଜିରେ ଯୋଗଦାନ କରନ୍ତି। ଆଉ ସେମାନେ ଯାହା ଯାହା କରିଥିବେ, ମଦ, ମାଛ, ମାଂସ, ସେତିକି ସେମାନେ ଲୁପ୍ତ ଉଠାନ୍ତି। ଦେଖନ୍ତୁ, ଏମିତି ଚାଉଳ ଜମା କରିଦିଅନ୍ତି ଆଉ ସେଇ ଚାଉଳକୁ ନେଇକି ସେମାନେ କ'ଣ କରନ୍ତି, ରୋଷେଇବାସ କରିକି ଲୋକଙ୍କୁ ଭୋଜି କରାଯାଏ ଆଉ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଏ। ଦେଖନ୍ତୁ, ଏଠି ପ୍ରତ୍ୟେକ ଲୋକ ମଦରେ ମାତାଲ ହେଇଛନ୍ତି। ଏଥିରୁ ଆମେ ଜାଣିପାରୁଛୁ ଯେ ଆଦିବାସୀ ଅଞ୍ଚଳରେ ଆଦିବାସୀମାନଙ୍କର ପ୍ରତ୍ୟେକ ଭୋଜିରେ, ବିବାହ ହଉ, ଯାହା ବି ହଉ, ପ୍ରତ୍ୟେକ ଭୋଜିରେ କ'ଣ ହୁଏ, ମଦ ଏକ ପ୍ରାଇମେରୀ ଚିଜ୍ ବୋଲି କୁହାଯାଉଛି। ତ ସେମାନଙ୍କର ବିନା ମଦରେ କୌଣସି ପ୍ରକାର କାର୍ଯ୍ୟ ସମ୍ପନ୍ନ ହୁଏନି। ମଦ ସେମାନେ ପୂଜାରେ କଲେ ମଦ, ଆଉ ଆନନ୍ଦ ହେଲେ ମଦ, ଦୁଃଖୀ ହେଲେ ମଧ୍ୟ, ସେମାନଙ୍କର ମରଣରେ ମଧ୍ୟ ମଦ ଦରକାର। ଏଇଠି ଦେଖନ୍ତୁ, ଗାଁର ଏଇ ଝିଅମାନେ ସମସ୍ତେ ରେଡି ସଜ ହେଇକି ଭୋଜିରେ ଯାଉଛନ୍ତି ଆଉ କେତେ ଜଣ ବସିଛନ୍ତି ଦେଖନ୍ତୁ ଏଇଠି। ଏଥିରୁ ଆମେ ଜାଣିପାରୁଛୁ ଯେ ଗାଁରେ କୌଣସି ପ୍ରକାର ଭୋଜି ହେଲେ ଗାଁର ପ୍ରତ୍ୟେକ ଛୋଟରୁ ବଡ଼ ଯାଏ ସମସ୍ତ ଲୋକ କ'ଣ କରନ୍ତି, ଯୋଗଦାନ କରନ୍ତି। ଆଉ ସେମାନେ ଅତି ଖୁସିରେ, ଆନନ୍ଦରେ ନୂଆ ନୂଆ ଡ୍ରେସ୍ ଯାକ ପିନ୍ଧିକି ସେମାନେ ବାହାରନ୍ତି। ଆଉ ଯେଉଁ ବନ୍ଧୁବାନ୍ଧବ ଯେଉଁମାନେ ଆସନ୍ତି, ସେମାନଙ୍କର ସେମାନେ ଉଚିତ ସମ୍ମାନର ସହିତ ସେମାନଙ୍କୁ ସେବା କରନ୍ତି। ଆଦିବାସୀ ହେଲେ ମଧ୍ୟ ସେମାନେ ବହୁତ ଆନନ୍ଦିତ ଲୋକ ଅଟନ୍ତି। ଦେଖନ୍ତୁ, ଏଠି ଖୋଲାରେ ସେମାନେ ରୋଷେଇ କରୁଛନ୍ତି। ଏଠି କୌଣସି ପ୍ରକାର ବାଡ଼ କିମ୍ବା କୌଣସି ପ୍ରକାର ବାଧାର କାରଣ ନୁହେଁ। ଏଠି ଯାହାକୁ ଯେତେବେଳେ ଭୋକ ଲାଗିଲା, ସେମାନେ ଯାଇକି ସେଠି ଖାଇପାରିବେ। ଆଉ ରନ୍ଧା ବଢ଼ା ପାଇଁ ଗ୍ରାମର ପ୍ରତ୍ୟେକ ଯୁବ ଲୋକମାନଙ୍କୁ ବଛା ହେଇଥିବ, ସେମାନେ ରାନ୍ଧିବେ ଏବଂ ମାନେ ଯେତେ ଆତିଥ୍ୟ ବା ଯେତେ ମାନେ ଆମର ସମ୍ପର୍କୀୟ ଲୋକ ଆତିଥ୍ୟ ଭାବରେ ଆସନ୍ତି, ସେଇ ପ୍ରତ୍ୟେକଙ୍କୁ ସେମାନେ ସେବା କରିବେ। ଦେଖନ୍ତୁ, ଏମିତି ଗାଁର ପ୍ରତ୍ୟେକ ଲୋକ ଯାଇକି ସେଠି ଖାଦ୍ୟପେୟର ବ୍ୟବସ୍ଥା କରନ୍ତି, ସେମାନଙ୍କୁ ଦିଆଯାଏ। ଯିଏ ଯେତେ ଖାଇବ ସେତିକି ଦିଆଯାଏ। ଏଠି କୌଣସି ପ୍ରକାର ବାରଣ ନୁହେଁ କି ଜାତି ଭେଦ ଏମିତି କିଛି ନୁହେଁ। ପ୍ରତ୍ୟେକ ଲୋକ ସମସ୍ତେ ସମାନ ଭାବରେ ବସିକି ଖାଆନ୍ତି। ଦେଖନ୍ତୁ, ଏମିତି ତଳେ ବସିକି ଖାଆନ୍ତି। କୌଣସି ପ୍ରକାର ବଫେ ସିଷ୍ଟମ କିମ୍ବା କୌଣସି ପ୍ରକାର ଭାବରେ ସେମାନଙ୍କୁ ଠିଆ ହେଇକି ବାଢ଼ିକି ଦିଆଯାଏ ନାହିଁ। ପ୍ରତ୍ୟେକ ଲୋକଙ୍କୁ ବସିବା ପାଇଁ କୁହାଯାଏ ଆଉ ଯାହାକୁ ଯେତେ ଦରକାର ସେଇ ହିସାବରେ ଡାକି ମଧ୍ୟ ସେମାନଙ୍କୁ ଖାଦ୍ୟପେୟ ଦିଆଯାଏ। ରାନ୍ଧିବାର ବ୍ୟବସ୍ଥା ଏମିତି କରନ୍ତି। ଦେଖନ୍ତୁ, ଖୋଲା ଜାଗାରେ ସେମାନେ ରାନ୍ଧନ୍ତି ଏବଂ ଭାତ ଏମିତି ରଖାହେଇଛି ଏଇ ଜାଗାରେ ଭାଡ଼ କରିକି, କିନ୍ତୁ କେତେକ ସ୍ଥାନରେ ତଳେ ମଧ୍ୟ ରଖାଯିବ। ଏମିତି କିଛି ମାନେ ବାଉଁଶର ଇଏ ତିଆରି କରିକି କିମ୍ବା ଆଜିକାଲି ଏମିତି ଲୁହାର ବ୍ୟବହାର କରୁଛନ୍ତି। ଠିକ୍ ଅଛି, ଏମିତି କାଠ ଚୁଲା ସେମାନେ ମୁଖ୍ୟତଃ ୟୁଜ୍ କରନ୍ତି ଆଉ ପାଣିର ବ୍ୟବସ୍ଥା କରିଥାନ୍ତି। ଓପେନ୍ ପାଣି ସେମାନେ ୟୁଜ୍ କରନ୍ତି। କୌଣସି ପ୍ରକାର ମିନେରାଲ ବୋତଲ କିମ୍ବା କୌଣସି ପ୍ରକାର ପାଣି ସେମାନଙ୍କୁ ସେମାନେ ୟୁଜ୍ କରିନଥାନ୍ତି। କାହିଁକି ଏଠି ସେମାନେ ଲିମିଟେଡ୍ ସଂଖ୍ୟାରେ ଲୋକଙ୍କୁ ଇନଭାଇଟ୍ କରନ୍ତି ନାହିଁ। ଆମେ ଅନ୍ୟ ଭୋଜି ଗୁଡ଼ାକ ଦେଖୁଛୁ, ଯୋଉଠିକି ଓଡ଼ିଆ ଜାତି ହଉ କିମ୍ବା ଅନ୍ୟ ଜାତି, ଅନ୍ୟ ଗୋଷ୍ଠୀ ଗୁଡ଼ାକରେ କ'ଣ ଲିମିଟେଡ୍ ସଂଖ୍ୟାରେ ସେମାନେ କରିଥାନ୍ତି ଏବଂ ସେମାନେ ତମ୍ବୁ କରିକି ଯେଉଁମାନେ ଖାଇବେ ସେମାନଙ୍କୁ କେହି ଦେଖିପାରିବେନି। କିନ୍ତୁ ଏଠି ପ୍ରତ୍ୟେକ ଗାଁରେ ଥିବା ପ୍ରତ୍ୟେକ ଲୋକ ଯାଇକି ସେଠି ଖାଇବେ, କାହାକୁ ମନା ନାହିଁ। ଆଉ ସମସ୍ତଙ୍କୁ ଅତି ଆନନ୍ଦରେ ସେମାନେ ସ୍ୱାଗତମ କରିବେ ଏବଂ ଯେତେ ଗହଳି ହେବେ ସେତେ ଖୁସି ହେବେ ଲୋକ। ତେଣୁ ପ୍ରତ୍ୟେକଙ୍କୁ ସେମାନେ ସ୍ୱାଗତ କରିଥାନ୍ତି ଆଉ ସ୍ୱାଗତ ନ କରିକି ମଧ୍ୟ ଲୋକ ଯାଇକି ସେଠି ଖାଦ୍ୟପାନ କରିପାରିବେ। ଏଇଠି ଯେଉଁ ଏବେ ଦେଖୁଛନ୍ତି ଆପଣମାନେ, ଏଇ ଜାଗା ହେଉଛି ଗାଁର ଠିକ୍ ମାନେ ବାହାରକୁ ଯାଇକି ଏମାନେ ନାଚୁଛନ୍ତି, କାରଣ ସେମାନଙ୍କର ବନ୍ଧୁମାନେ ଆସିବାର ସମୟ ହେଇଯାଇଛି। ତେଣୁ ଏଠି ନାଚୁଛନ୍ତି। ଦେଖନ୍ତୁ, ଝିଅମାନେ, ପୁଅମାନେ, ବାପାମାନେ ସବୁ ନାଚୁଛନ୍ତି, ସମସ୍ତେ ନାଚୁଛନ୍ତି। ଏଇ ଆଦିବାସୀ ଏରିଆ।
ଭୋଜି ଯଦି ହୁଏ କିମ୍ବା କୌଣସି ପ୍ରକାର ପ୍ରୋଗ୍ରାମ ହେଲେ ଅତି ଆନନ୍ଦରେ ସେମାନେ ନାଚନ୍ତି। ଦେଖନ୍ତୁ, କିଏ କେଉଁ ପ୍ରକାରର ରୂପ ନେଇକି ନାଚୁଛି। ଆପଣ ଯଦି ଏମିତି ଜାଗାରେ ଲିଭ୍ ଥାଇକି ଯଦି ଦେଖିବେ, ଆପଣଙ୍କୁ ଅତି ଆନନ୍ଦ ଲାଗିବ। ଆପଣ ହୋଇପାରେ ନୂତନ ବିଷୟ କିଛି ଦେଖିନପାରନ୍ତି, କିନ୍ତୁ ଲିଭ୍ ଲାଗିବ। ଏଇ ଲୋକଙ୍କୁ ଦେଖନ୍ତୁ, ସେ ଗୋଟିଏ କୃଷ୍ଣର ବେଶ ନେଇକି ଅତି ଆନନ୍ଦରେ ନାଚୁଛି ଆଉ ଲୋକ ତାଙ୍କୁ ଦେଖିକି ମଧ୍ୟ ଅତି ଖୁସିର ସହିତ ରହୁଛନ୍ତି। ବର୍ତ୍ତମାନ ତାଙ୍କର ବନ୍ଧୁମାନଙ୍କର ଆସିବାର ସମୟ ହେଇଯାଇଛି, ତ ବନ୍ଧୁମାନେ ପହଞ୍ଚୁଛନ୍ତି ଏବଂ ସେଇ ବନ୍ଧୁମାନଙ୍କୁ ରାସ୍ତାର ଅଧା ରାସ୍ତାରୁ ସେମାନଙ୍କୁ ଜଗି ଯାଇଛନ୍ତି ଏବଂ ସେଇଠୁ ସେମାନେ ପାଛୋଟିକି ଆଣୁଛନ୍ତି। ଦେଖିବେ, ଏତେ ଗହଳି ହେଇକି ସେମାନେ ଆସୁଛନ୍ତି। ଆଉ ସେମାନଙ୍କୁ ସେମାନେ ପୁଣି ଘରକୁ ନେଲା ପରେ ସେମାନେ ଆଦିବାସୀ ପରମ୍ପରା ରୀତିନୀତିରେ ସେମାନେ ସେମାନଙ୍କୁ କଣ କରିବେ?
କୃଷ୍ଣ, ନାଚ ହେ।
ସ୍ୱାଗତମ କରିବେ। ସେମାନେ ପାଣି ପାଦ ଧୋଇ ଦେଇକି ସେମାନଙ୍କୁ ସ୍ୱାଗତମ କରିବେ, ପାଦ ଧୋଇକି ସ୍ୱାଗତମ କରିବେ। ତାଙ୍କର ଖାଦ୍ୟ ବ୍ୟବସ୍ଥା ବର୍ତ୍ତମାନ ଟିକେ ଡେଭଲପ ହେଇ ହେଇ ଯାଉଛି। ଦେଖନ୍ତୁ, ଏଇଠି ସେମାନେ କ୍ଷୀରିର ବ୍ୟବସ୍ଥା ମଧ୍ୟ କରିଥିଲେ ଏବଂ ପ୍ରତ୍ୟେକଙ୍କୁ ବସେଇକି ପୁଣି ଥରେ ପ୍ରତ୍ୟେକଙ୍କୁ ବସେଇ ଦେଇଛନ୍ତି ଏବଂ ଏଇ ମାନଙ୍କୁ ପାରୁ ପର୍ଯ୍ୟନ୍ତ ଯଥେଷ୍ଟ ଖାଦ୍ୟ ପରସି ଦେଇକି ଦେଉଛନ୍ତି। ଆଉ ପ୍ରତ୍ୟେକ ଲୋକ ସେମାନଙ୍କ ପାଖରେ ଯାଇକି ବୁଝୁଛନ୍ତି ଯେ ଆଉ କିଛି ଦରକାର ନା କାହାକୁ କ'ଣ କିଛି ଦରକାର। ଦେଖନ୍ତୁ, ସେମାନଙ୍କର ଆଇଟମ୍ ହେଉଛି ମାଂସ ଆଉ ଡାଲି। ଏଇଟା ହେଉଛି ପ୍ରାଇମେରୀ ଆଇଟମ୍। ଏହା ସହିତ କେତେକ ଲୋକ କିଛି ଆଉ କରନ୍ତି, କିନ୍ତୁ ଏଇଠି କିଛି କରାହେଇନି। ଏଇଟା ସକ୍ଷମ ଅନୁସାରେ। ଆଉ ଯେଉଁ ଜିନିଷପତ୍ର ମୁଁ ଦେଖୁଛି, ଏଇ ଜିନିଷପତ୍ର ହେଉଛି ମାନେ ଝିଅ ପକ୍ଷରୁ ଆଣିଥିବା ଜିନିଷପତ୍ର। ଏଇଟା ଏଇ ବର ପାଖକୁ ଆଣି ଦେଇଛନ୍ତି। ଏହା ଏଇ ବିବାହ ଏକ ସ୍ୱତନ୍ତ୍ର ବିବାହ। ଆପଣ ଜାଣିଥିବେ କି ନାହିଁ, ଏଠି ଆଦିବାସୀ ପରମ୍ପରାରେ ଏମିତି ବିବାହ ମଧ୍ୟ ଅଛି ଯେ ପୁଅ ଝିଅ ଯଦି ଇଚ୍ଛା କରିବେ, ତେବେ କୌଣସି ପ୍ରକାର ନିର୍ବନ୍ଧ ସେମାନେ ବିବାହ କରିବେ।
Ide mayamal mehdu Bhubaneswar rahiya mane bed bed eka Udayagiri be rahiya mane ଅଙ୍ଗନବାଡ଼ି ଦିଦି କୁଲେ ମାନେ।
ସେମାନେ ପୁଅ ଯାହାକୁ ଇଚ୍ଛା କରିବ ତାହାକୁ ସେ ଧରିକି ନେଇ ଆସିବ ତାଙ୍କ ଘରକୁ ଏବଂ ଘରେ ସେ ପିଲା ଛୁଆ ହେଲା ପରେ ବର୍ଷେ, 2 ବର୍ଷ, 3 ବର୍ଷ ଏବଂ ଏପରିକି 5 ବର୍ଷ ହେଲା ପରେ ତାଙ୍କର ଝିଅର ବାପା ମା ଆସନ୍ତି ଏବଂ ସେମାନେ ଆଦିବାସୀ ପରମ୍ପରାରେ ଯେଉଁ ରୀତିନୀତି ଥିବ, ସେ ଜିନିଷକୁ ସେମାନେ ନେଇକି ଯାଆନ୍ତି। କାହିଁକି ଆମ ଝିଅଟି ଘର ଦ୍ୱାର ବା ଘର ହେଇକି ରହିଲା ଏବଂ ଆମେ ସେମାନଙ୍କଠୁ କିଛି ନୀତି ନିୟମ ଯାହା ଅଛି, ବୈବାହିକ ରୀତିନୀତି, ସେଇଟା ଗ୍ରହଣ କରିବା ବୋଲି ସେମାନେ ନିଷ୍ପତ୍ତି କରନ୍ତି। ତେଣୁ ସେ ଭାଇମାନେ ଆସିଛନ୍ତି ଆଉ ସେମାନଙ୍କୁ ନାସ ଦେଇକି ସ୍ୱାଗତମ କରାହେଲା। ଆଉ ବର୍ତ୍ତମାନ ସେ ପ୍ରତ୍ୟେକଙ୍କୁ ଏକ ମାନେ ଭଲ ଜାଗାରେ ବା ଛାଇରେ ବସେଇକି ସେମାନଙ୍କ ସହିତ ସେମାନେ କିଛି କଥାବାର୍ତ୍ତା କରନ୍ତି। ଦେଖନ୍ତୁ, ଏ ବର୍ତ୍ତମାନ ଏ ଭାଇ ଯୋଉ ଠିଆ ହେଇଛି, ସେ ଗୁଡ଼ିଏ ମାନେ ନିଷ୍ପତ୍ତି ନେବା ପାଇଁ କହୁଛି ଯେ ଆମର ଉଭୟ ପକ୍ଷରୁ ବା ବର ଓ କନ୍ୟା ପକ୍ଷରୁ ଉଭୟ ଦୁଇ ଦୁଇ ଜଣ ସଭାପତି ଠିଆ ହେବେ, ଚୟନ କରାଯିବ ଏବଂ ସେମାନଙ୍କ ମାଧ୍ୟମ ଦେଇ ଆଜିର କାର୍ଯ୍ୟକ୍ରମଟାକୁ କଥା କରାଯିବ ଯେ ସେମାନେ କହିବେ କ'ଣ କେମିତି କ'ଣ ନିୟମ ଅଛି ଆଉ କ'ଣ ନିୟମ ପାଇଁ କେତେ କ'ଣ ଦିଆହେବ, ସେଇ ଜିନିଷ କୁହାଯିବ। ତ ଏଇ ଭାଇମାନେ ଚୟନ ଭାବରେ ପ୍ରାପ୍ତ ହେଲେ, ଚୟନିତ ହେଇକି କଥାବାର୍ତ୍ତା ଆରମ୍ଭ କରୁଛନ୍ତି। ଆରମ୍ଭ ପୂର୍ବରୁ ମୁଁ କହିବା ପାଇଁ ଚାହେଁ, ମୁଁ ଯେମିତି ଆଗରୁ କହୁଥିଲି, ମଦ ସେମାନଙ୍କର ପ୍ରାଥମିକ ବିଷୟ। ସେମାନେ ମଦକୁ ଆଗରେ ରଖି ସେମାନେ କଥା ହେଉଛନ୍ତି। ତେଣୁ କିଛି ସମୟ କଥା ହେଲା ପରେ ସେମାନଙ୍କର ନିଷ୍ପତ୍ତି ସରିଯାଇଛି ଏବଂ ଯେଉଁ ଯେଉଁ ଜିନିଷ ସେମାନେ ମାଗିଲେ, ତାହା ସେମାନେ ବର ପକ୍ଷ ଲୋକ ସେମାନଙ୍କୁ ପ୍ରଦାନ କରୁଛନ୍ତି। ଚାଉଳ, ଛେଳି ଆଉ ମାଟି ହାଣ୍ଡି, ପତ୍ର, ଡାଲି, ଲୁଣ, ଚିନି, ଏସବୁ ଜିନିଷ ଦେଉଛନ୍ତି। ଏ ଜିନିଷ ହେଉଛି ଚାରୋଗୋଟି ଛେଳି ଦିଆଯାଏ। ଏହା ଦେଖନ୍ତୁ, ଏଇ ଛେଳି ଯାକ ଦିଆହେଉଛି। ଏ ଜିନିଷକୁ କ'ଣ କୁହାଯାଉଛି? ଆଦିବାସୀ ରୀତିନୀତି ହିସାବରେ ଏଇ ଜିନିଷକୁ ଗାଣ୍ଡିପାଜି ଏବଂ ନାଡ଼ିପାଜି ବୋଲି କୁହାଯାଉଛି। ତ ଏ ଜିନିଷ ନିହାତି ଦେବା ଆବଶ୍ୟକ ପଡୁଛି ଆମର ଆଦିବାସୀ ପରମ୍ପରା ହିସାବରେ। ଯଦି ଏ ଜିନିଷକୁ ଯଦି ଦିଆଯାଏ ନାହିଁ, ତେବେ କୌଣସି ପ୍ରକାର ମାନେ ସ୍ତ୍ରୀ ବା କୌଣସି ପ୍ରକାର ଝିଅ ଯାହାକୁ ଆମେ ଆଣିଥିବା, ତାଙ୍କର ଆତ୍ମା ଶାନ୍ତି ପାଇବନି ବୋଲି ସେମାନେ ବିଶ୍ୱାସ କରନ୍ତି। ଏବଂ ଏଇ ରୀତିନୀତି ହିସାବରେ ଯିଏ ଯେତେ ବଡ଼ ଛେଳି ଦେବ, ଲୋକ ସେତେ ଆଶୀର୍ବାଦ ପାଇବେ ଏବଂ ସେଇ ଝିଅ ଘରେ ସେତେ ମାନେ ପ୍ରଚୁରତା ବଢ଼ିବ ବୋଲି ବିଶ୍ୱାସ କରାଯାଏ। ତେଣୁ ପ୍ରତ୍ୟେକ ଲୋକ ଆଦିବାସୀ ସେମାନେ ପାଆନ୍ତୁ ନ ପାଆନ୍ତୁ, ଭଲ ଜିନିଷ ଦେବା ପାଇଁ ଚେଷ୍ଟା କରନ୍ତି।
ଆଉ ବର୍ତ୍ତମାନ ଏସବୁ ଜିନିଷ ନେଲା ପରେ ସେମାନେ ଶେଷରେ ପାଣି ପକେଇକି ପୂଜା କରନ୍ତି। ସେମାନେ ଦୁଇଟି ଢାଳ ଏବଂ ଗୋଟିଏ ଘଡ଼ାରେ ପାଣି ନେଇକି ସେମାନେ କିଛି ଆଦିବାସୀ ପ୍ରନାଉନ୍ସ କରିକି, କ'ଣ ଆଦିବାସୀ ଭାଷାରେ ପ୍ରନାଉନ୍ସ କରିକି ସେମାନେ ପୂଜା କରନ୍ତି। କାହାକୁ ପୂଜା କରନ୍ତି? ଆଦିବାସୀ ଆମେ ଭାବୁଥିବେ ଆଦିବାସୀମାନଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ରାମ, କୃଷ୍ଣ ଏସବୁ ପୂଜା କରନ୍ତି। ନାହିଁ, ଆଦିବାସୀ ପୂଜା କରନ୍ତି କେବଳ ପାହାଡ଼ ପର୍ବତ ଏବଂ ମାଟିକୁ। ଦେଖନ୍ତୁ, ସେମାନେ ଉପରେ ଅନେଇକି କିଛି ଉଚ୍ଚାରଣ କରିବେ, ପୂଜା କରିବେ ଏବଂ ମାଟିରେ ସେମାନେ ପାଣି ପକେଇବେ। ଏଥିରୁ ସେମାନଙ୍କର ବିଶ୍ୱାସ ହେଉଛି ଯେ ଯେମିତି ମାଟିରେ ବୀଜ ପଡ଼ିଲେ ଉର୍ବର ହୁଏ, ସେମିତି ଆଶୀର୍ବାଦ ମାଧ୍ୟମରେ ଯେଉଁ ନୂତନ ଦମ୍ପତି ସେମାନେ ମଧ୍ୟ ଫଳପ୍ରଦ ହୁଅନ୍ତୁ, ସେମାନେ ପିଲା ଛୁଆରେ ଭରପୁର ହେଇକି ନିଜର ସାଂସାରିକ ଜୀବନକୁ ସେମାନେ ଉନ୍ନତ କରନ୍ତୁ। ଏହି ଆଶୀର୍ବାଦ ନେଇ ସେମାନେ ଢାଳରୁ ପାଣି ପକାନ୍ତି ଏବଂ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତି ଏବଂ ସାଂସାରିକ ଜୀବନରେ ଥିବା ସମସ୍ତ ଦୁଃଖକୁ ସେମାନେ ଦୂର କରିବା ଉଦ୍ଦେଶ୍ୟରେ ଏହି ପ୍ରକାର ପୂଜା କରନ୍ତି। ଭାଇମାନେ, ଏମିତି ଜାଗାକୁ ଆପଣ ଯଦି ନିଜେ ଯିବେ, ଆପଣଙ୍କୁ ଅତି ଆଶ୍ଚର୍ଯ୍ୟ ଲାଗିବ ଏବଂ ନିଆରା ପରମ୍ପରା ଆପଣମାନେ ଦେଖିବାକୁ ପାଇବେ। ମୋତେ ମଧ୍ୟ ଏହି ବିଷୟ ବହୁତ ଭଲ ଲାଗେ, ତେଣୁ ମୁଁ ଆପଣମାନଙ୍କୁ ଏମିତି ଭିଡ଼ିଓ ମୁଁ କରୁଅଛି। ଯଦି ଆପଣମାନେ ମୋ ଭିଡ଼ିଓ ପସନ୍ଦ କରୁଥିବେ, ଆପଣମାନେ ଭିଡ଼ିଓଟିକୁ ନିହାତି ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ମାଧ୍ୟମରେ ମୋତେ କିଛି କମେଣ୍ଟ କରନ୍ତୁ, କୁହନ୍ତୁ, ଆପଣଙ୍କର ରିଆକ୍ସନ୍ ମୋତେ ଦିଅନ୍ତୁ। ଏଇ ପରେ ଦେଖନ୍ତୁ, ଏଇ ହେଲେ ମାମୁଁ, ଏ ବରକନ୍ୟା ମାମୁଁ ଆଉ ଝିଅ କନ୍ୟା ପାର୍ଟିର ମାମୁଁ। ଦି ମାମୁଁ ମଧ୍ୟ ନିଜର ଭାଣଜା ଭାଣିଜୀ ପାଇଁ ସେମାନେ କିଛି ମାନେ ବ୍ଲେସିଂ ଉଚ୍ଚାରଣ କରୁଛନ୍ତି, ଯାହାରି ଫଳରେ ସେମାନଙ୍କ ଜୀବନରେ ବ୍ଲେସିଂ ହେବ ଆଉ କୌଣସି ପ୍ରକାର ମାନେ ସାଂସାରିକ ଦୁଃଖ କ୍ଲେଶ କିମ୍ବା ଅଘଟଣ ଘଟିବ ନାହିଁ। ଏ ପ୍ରକାର ବିଶ୍ୱାସ ସେମାନଙ୍କର ମାନେ ଜୀବନରେ ରହିଛି। ତେଣୁ ସେମାନେ ପ୍ରାର୍ଥନା କରିକି, ଦେବତାକୁ ପୂଜା କରିକି ସେମାନେ ପୁଣି ସେଇ ମାଟିରେ ପାଣି ପକାଉଛନ୍ତି। ଏ ପ୍ରକାର ସିଷ୍ଟମ ହୁଏ ଏବଂ ପୂଜା ପାଠ କରିସାରିଲା ପରେ ଆହୁରି ଏକ ନିଆରା ଦେଖନ୍ତୁ, ପରସ୍ପର ମାମୁଁମାନେ ନିଜ ନିଜ ମୁଣ୍ଡରେ ସେ ପାଣି ଢଳାଢଳି ହେବେ। ଦେଖୁଥାନ୍ତୁ, ଏବେ ବର୍ତ୍ତମାନ ସରିଯାଇଛି। ଦେଖନ୍ତୁ, ଏବେ ପାଣି ପକେଇ ଦେଉଛି ମୁଣ୍ଡରେ, ଆଉ ଗୋଟିଏ ମାମୁଁ ପକେଇ ଦେଉଛି ଆଉ ଗୋଟିଏ ମାମୁଁ ପାଇଁ। ଏମିତି ପକେଇକି ସେମାନେ ପୂଜା ପାଠ ଶେଷ କରନ୍ତି। ଏହା ହେଉଛି କୁଇ ରୀତି ନିୟମରେ ଥିବା ଲାଷ୍ଟ ପରମ୍ପରା। ଆଉ ଏଇ ପରମ୍ପରା ପରେ ତାଙ୍କର ସମସ୍ତ କଥାବାର୍ତ୍ତା ସରିଯାଏ। ସରିଗଲା ପରେ ପୁଣି ଥରେ ହସ ଖୁସିରେ ଝିଅ, ପୁଅ, ବାପା, ମା ସମସ୍ତେ ଡିଜେ ଲଗେଇକି, ବାଜା ବଜେଇକି ସେମାନେ ନାଚନ୍ତି। ଦେଖନ୍ତୁ, ଏଇ ନାଚରେ ସେମାନେ ଛତା ଧରିଛନ୍ତି ଆଉ ଛତାରେ କ'ଣ ହେଇଛି, ମାନେ ଏ ଟଙ୍କା ଲଗେଇକି, ଚକୋଲେଟ୍ ଲଗେଇକି, ବିଭିନ୍ନ ଜିନିଷ ସେମାନେ ଲଗେଇକି ରଖୁଛନ୍ତି। ଆଉ ଏଇ ଜିନିଷ ଯେତେବେଳେ ନିଜର ବନ୍ଧୁମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବିଦାୟ ଦିଅନ୍ତି, ସେଇ ସମୟରେ ସେମାନେ ସେଇ ଛତା ଗୁଡ଼ାକୁ ସେମାନଙ୍କୁ ଦେଇଥାନ୍ତି।